ହଁ ଫ୍ରେଣ୍ଡସ୍, ଯେଉଁମାନେ ITI, diploma ଏବଂ BSc course କରିଛନ୍ତି, ତ ସେଇମାନଙ୍କ ପାଇଁ ଗୋଟିଏ ସୁନ୍ଦର ନିଯୁକ୍ତି ନେଇ ଆସିଛି NTPC ବା ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍। ତ ଏହାକୁ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ରହିଛି ପଦବୀ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ତ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍, ତା ସହିତ ଜିକେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, NTPC limited ନେଇ ଆସିଛି ଓଡ଼ିଶାର ପିଲାମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି। NTPC ହେଉଛି ଭାରତ ସରକାରଙ୍କର ଏକ ବଡ଼ ସଂସ୍ଥା। ତାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ଯଦି ITI, diploma କିମ୍ବା BSc କୋର୍ସକୁ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏସବୁ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଏଠି ରହିଛି ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ, ଯେମିତିକି ମେକାନିକାଲ ପାଇଁ ରହିଛି 28ଟି ପଦବୀ, ଇଲେକ୍ଟ୍ରିକାଲ ପାଇଁ ରହିଛି 15ଟି, C&I ପାଇଁ ରହିଛି 10ଟି ପଦବୀ ଏବଂ ସିଭିଲ୍ ପାଇଁ ରହିଛି 2ଟି ପଦବୀ। ଠିକ୍ ସେମିତି ITI training ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ, ତା ସହିତ assistant materials and store keeper ଟ୍ରେନିଂର ରହିଛି। ITI fitter ପାଇଁ ରହିଛି 22ଟି, ITI electrician ପାଇଁ ରହିଛି 12ଟି, ITI instrument mechanic ପାଇଁ ରହିଛି 8ଟି ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ ରହିଛି 6ଟି ଏବଂ ଆସିଷ୍ଟାଣ୍ଟ ମ୍ୟାଟେରିଆଲ ଷ୍ଟୋର କିପର ପାଇଁ ରହିଛି 4ଟି। ତ ବହୁତ ଗୁଡ଼ାଏ ପଦବୀ ବାହାରିଛି, ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ କହିଲେ ଚଳିବ। ତେଣୁ ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ରହିଛି ଏହାର ଟ୍ରେନିଂ ଏବଂ ପ୍ଲେସମେଣ୍ଟ। ତ ପ୍ରଥମେ ରହିଛି ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 2 ବର୍ଷ ଟ୍ରେନିଂ ହିସାବରେ କାମ କରିବାକୁ ପଡ଼ିବ ଆଉ ଏଥିପାଇଁ ଆପଣଙ୍କର ସାଲାରୀ ସେହି ସମୟରେ ରହିବ 15,500 ଟଙ୍କା ଏବଂ 2 ବର୍ଷ ପରେ ଆପଣଙ୍କର ଯେଉଁ ସ୍କେଲ୍ ରହିଛି 15,500 ଟଙ୍କାରୁ 34,500 ଟଙ୍କା ରହିଛି, ସେଇ ସ୍କେଲ୍କୁ ଆପଣମାନେ ପାଇପାରିବେ। ଠିକ୍ ସେମିତି ITI training ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ, ତା ସହିତ assistant materials and store keeper trainee ମାନେ ମଧ୍ୟ ଆପଣଙ୍କୁ ପ୍ରଥମେ 2 ଇୟର୍ସର ଟ୍ରେନିଂ ନେବାକୁ ପଡ଼ିବ। ଆପଣଙ୍କୁ ଟ୍ରେନିଂ ହିସାବରେ କାମ କରିବାକୁ ପଡ଼ିବ। ସେହି ସମୟରେ ସାଲାରୀ ଆପଣଙ୍କର ରହିଛି 11,500 ଟଙ୍କା ଏବଂ 2 ବର୍ଷ ପରେ ଆପଣଙ୍କର ଯେଉଁ ସାଲାରୀ ସ୍କେଲ୍ ରହିଛି 11,500 ଟଙ୍କାରୁ 26,000 ଟଙ୍କା, ସେଇ ସାଲାରୀକୁ ଆପଣମାନେ ପାଇପାରିବେ। ତା ସହିତ ରହିଛି ଏଜ୍ ଲିମିଟ୍, ଯାହାକି ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନିଂ ପାଇଁ ରହିଛି 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ITI training lab assistant, ତା ସହିତ assistant material and store keeper trainee ମାନଙ୍କ ପାଇଁ ଏଜ୍ ରହିଛି 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାପରେ ରହିଛି କ୍ୱାଲିଫିକେସନ୍। ତ ପ୍ରଥମେ ରହିଛି ଡିପ୍ଲୋମା ଟ୍ରେନିଂ ମାନଙ୍କ ପାଇଁ। ଦେଖନ୍ତୁ, ଏଠି ଡିସିପ୍ଲିନ୍ ରହିଛି, ଯେମିତିକି ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ୍ ସବୁ ରହିଛି। ଆପଣ ଯେଉଁ ବ୍ରାଞ୍ଚ ପାଇଁ ଆପ୍ଲାଏ କରିବେ, ମନେକର ଇଲେକ୍ଟ୍ରିକାଲ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଆପଣଙ୍କୁ ଫୁଲ୍ ଟାଇମ୍ ରେଗୁଲାର ଡିପ୍ଲୋମା କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ 50-70% ମାର୍କ ରଖିଥିବା ଦରକାର। ଯଦି ସେମିତି ମେକାନିକାଲ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମେକାନିକାଲ ବ୍ରାଞ୍ଚରେ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ 70% ମାର୍କ ରଖିଥିବା ଦରକାର। ସେମିତି ଯଦି ସିଭିଲ୍ ପାଇଁ ଆପ୍ଲାଏ କରିବେ, ତାହେଲେ ସିଭିଲ୍ ଇଞ୍ଜିନିୟରିଂ ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଡିପ୍ଲୋମା, ଯାହାକି ସେଥିରେ ମଧ୍ୟ 70% ମାର୍କ ରଖିଥିବା ଦରକାର। ଠିକ୍ ସେମିତି ଯଦି C&I ପାଇଁ ଆପ୍ଲାଏ କରିବେ, ଠିକ୍ ସେମିତି ଆପଣଙ୍କୁ ଯାହାକି ଡିପ୍ଲୋମା ଇନ୍ ଇନଷ୍ଟ୍ରୁମେଣ୍ଟେସନ୍ ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ରହିଛି, ସେଥିରେ ମଧ୍ୟ କ୍ୱାଲିଫାଏ କରିଥିବା ଦରକାର ଏବଂ ସେଥିରେ ମଧ୍ୟ 70% ମାର୍କ ରଖିଥିବା ଦରକାର। ତ ଆପଣ ଯଦି SC, ST କିମ୍ବା PWD candidate, ତାହେଲେ ଆପଣ ନିହାତି ଭାବରେ 50% ମାର୍କ ରଖିବା ଦରକାର। ତାପରେ ସେମିତି ରହିଛି ITI trainee ମାନଙ୍କ ପାଇଁ ରହିଛି, ଲ୍ୟାବ୍ ଆସିଷ୍ଟାଣ୍ଟ ମାନଙ୍କ ପାଇଁ ରହିଛି। ଯଦି ITI training ଆପଣ ଫିଟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଫିଟରରେ ITI complete କରିଥିବା ଦରକାର, ଯାହାକି 2 ଇୟର୍ସର ଫୁଲ୍ ରେଗୁଲାର କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ଇଲେକ୍ଟ୍ରିକାଲ ଟ୍ରେଡ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଇଲେକ୍ଟ୍ରିକାଲରେ ଆପଣଙ୍କୁ ITI complete କରିଥିବା ଦରକାର। ତା ସହିତ ଯଦି ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଇନଷ୍ଟ୍ରୁମେଣ୍ଟ ମେକାନିକ୍ରେ ଆପଣ ସେଇ ଟ୍ରେଡ଼୍ରେ ଆପଣଙ୍କୁ ITI complete କରିଥିବା ଦରକାର। ଦେନ୍ ରହିଛି ଲ୍ୟାବ୍ ଆସିଷ୍ଟାଣ୍ଟ ଟ୍ରେନିଂ। ଏଥିପାଇଁ ଆପଣଙ୍କୁ BSc complete କରିଥିବା ଦରକାର, ଯାହାକି ଫୁଲ୍ ଟାଇମ୍ ରେଗୁଲାର, ଯାହାକି କେମିଷ୍ଟ୍ରି ସବଜେକ୍ଟ ଥାଇକି। ତା ସହିତ ଦେନ୍ ରହିଛି assistant material and store keeper training ରହିଛି। ଏଥିପାଇଁ ଆପଣଙ୍କୁ 10th ପରେ ITI କରିଥିବା ଦରକାର। କେଉଁ ଟ୍ରେଡ଼୍ରେ? ଫିଟର, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରୋନିକ୍ସ କିମ୍ବା ଇନଷ୍ଟ୍ରୁମେଣ୍ଟ ମେକାନିକ୍, ଯେଉଁଥିରେ ହେଲେ ଆପଣଙ୍କୁ ITI complete କରିଥିବା ଦରକାର। ତା ସହିତ 30 ୱାର୍ଡ଼ସ୍ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, MS ଅଫିସରେ ଆପଣ କାମ ଜାଣିଥିବା ଦରକାର। ଦେନ୍ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ପ୍ରଥମେ ରହିଛି ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କୁ ଦୁଇଟି ଷ୍ଟେଜ୍ରେ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ପ୍ରଥମ ଷ୍ଟେଜ୍।
ଆପଣଙ୍କର 120ଟି କୋଶ୍ଚିନ୍ ଆପଣଙ୍କର ଆସିବ ଏବଂ ସେଥିପାଇଁ ସମୟ ରହିଛି ଆପଣଙ୍କର 2 ଘଣ୍ଟା ଏବଂ ସେଥିରେ ଆପଣଙ୍କର ସବଜେକ୍ଟ ରହିଛି ଇଂଲିଶ, ଆପ୍ଟିଚ୍ୟୁଡ଼୍, ରିଜନିଂ। ତ ଏଇ ଉପରେ ସବୁ କୋଶ୍ଚିନ୍ ଆସିବ। ଯଦି ଆପଣ 40% ମାର୍କ ରଖିକି କ୍ୱାଲିଫାଏ କରୁଛନ୍ତି ଫାର୍ଷ୍ଟ ଷ୍ଟେଜ୍ ଅନଲାଇନ୍ ଟେଷ୍ଟରେ, ତାହେଲେ ଆପଣଙ୍କୁ ସେକେଣ୍ଡ ଷ୍ଟେଜ୍ ପାଇଁ ଚାନ୍ସ ଦିଆଯିବ ଅନଲାଇନ୍ ଟେଷ୍ଟ ପାଇଁ। ସେଥିରେ ମଧ୍ୟ 120ଟି କୋଶ୍ଚିନ୍ ରହିବ, ସମୟ ରହିବ ସେଇ 2 ଘଣ୍ଟା ରହିବ। ଦେନ୍ ଯଦି ଏଥିରେ ଆପଣ କ୍ୱାଲିଫାଏ କରିବେ, ତାହେଲେ ଏଇ ଜବ୍କୁ ପାଇପାରିବେ। ଦେନ୍ ସେମିତି ITI ଟ୍ରେନିଂମାନଙ୍କ ପାଇଁ ରହିଛି, ଲ୍ୟାବ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଗୋଟିଏ ସିଙ୍ଗିଲ୍ ଷ୍ଟେଜ୍ରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ସମୟ ରହିଛି 2 ଘଣ୍ଟା, 120 ମିନିଟ୍, 120ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଯଦି ଏଥିରେ କ୍ୱାଲିଫାଏ ହେବେ, ତାହେଲେ ପାଇପାରିବେ। ଦେଖନ୍ତୁ, ଯେଉଁ ଏଇ ଅନଲାଇନ୍ ଟେଷ୍ଟ ଆପଣ ଦେବେ, ଏଥିପାଇଁ ସେଣ୍ଟର ରହିଛି ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର। ତ ଏଇ ସିଟିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ ଏଠି ଯେଉଁ ଆପଣ କାମ କରିବେ, ଏଠି ଦେଖିପାରୁଥିବେ ଦାଲିପାଲି ଓଡ଼ିଶା ରହିଛି ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟରେ ଆପଣମାନେ କାମ କରିବେ। ଦେନ୍ ଆପଣ ଆକୁ କେମିତି ଆବେଦନ କରିବେ? ଏଠି ଦେଖନ୍ତୁ, ଗୋଟିଏ ୱେବସାଇଟ୍ ରହିଛି ଆପଣଙ୍କର www.ntpccareers.net। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଏଠି ମଧ୍ୟ ତାରିଖ ରହିଛି, ଯାହାକି 25/10/2018ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଗଲାଣି ଏବଂ ଶେଷ ତାରିଖ ରହିଛି 24/11/2018। ଅର୍ଥାତ୍ ଆପଣ 25/10/2018ରୁ 24/11/2018 ଭିତରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ରହିଛି 300 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା ନନ୍ ରିଫଣ୍ଡେବୁଲ୍ ରହିଛି ଏବଂ SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଏଠି ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ମଧ୍ୟ ରହିଛି, ଯେମିତିକି ଆପଣଙ୍କର ରହିଛି ଆପ୍ଲାଏ ଆରମ୍ଭ ରହିଛି 25/10/2018ରୁ, ଶେଷ ତାରିଖ ରହିଛି 24/11/2018 ଏବଂ ଆପଣ ଫାର୍ଷ୍ଟ ଷ୍ଟେଜ୍ ପାଇଁ ଆଡ଼ମିଟ୍ କାର୍ଡ଼ ପାଇପାରିବେ ସେଇ ଡିସେମ୍ବର ମଝାମଝି ଡିସେମ୍ବର ଆପଣ ପାଇପାରିବେ। ସେମିତି ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ଅନଲାଇନ୍ ଟେଷ୍ଟ ହେବ ସେଇ ଲାଷ୍ଟ ୱିକ୍ରେ, ଡିସେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତା ସହିତ ଆପଣ ସେକେଣ୍ଡ ଷ୍ଟେଜ୍ ଅନଲାଇନ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଜାନୁଆରୀ ମିଡ଼୍ରେ ଆପଣ ପାଇପାରିବେ। ଦେନ୍ ସେକେଣ୍ଡ ଷ୍ଟେଜ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର ହେବ ତୃତୀୟ କିମ୍ବା ଚତୁର୍ଥ ୱିକ୍, ଜାନୁଆରୀର ତୃତୀୟ କିମ୍ବା ଚତୁର୍ଥ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତା ସହିତ ଏଠି ୱେବସାଇଟ୍ ମଧ୍ୟ ରହିଛି। ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ, ଏଜୁକେସନ୍ ରିଲେଟେଡ଼ ଇନଫର୍ମେସନ୍ ସହିତ ଜେନେରାଲ ନଲେଜ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।